ଆସନ୍ତାକାଲି ବଡଦିନ, ଆଉ ସଜେଇ ହେଉଛି ଗିର୍ଜା ଘର। ସମସ୍ତେ ଲାଗିପଡ଼ିଛନ୍ତି ସାଜସଜ୍ଜାରେ। ସବୁଆଡ଼େ ଉତ୍ସବମୁଖର। କିଭଳି ସୁରୁଖୁରୁରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ପାଳନ କରିବା ପାଇଁ ପ୍ରାର୍ଥନା ହେବ, ସେନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୟୁରଭଞ୍ଜ ଲଙ୍ଗଳକୋଟାସ୍ଥିତ ସେଣ୍ଟ ପିଟାର ଓ ପୋଲ ଚର୍ଚ୍ଚାକୁ ସଜେଇବାରେ ଲାଗିପଡ଼ିଛନ୍ତି ସମସ୍ତେ। ଛୁଆଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ିଛନ୍ତି ଗିର୍ଜା ଘରକୁ ସୁନ୍ଦର କରିବାରେ।
ଆମ ଏଇଠି ସମସ୍ତେ ପୁଅ ଝିଅମାନେ ଆସିଛନ୍ତି କାମ କରିବା ପାଇଁ। ଗୋଟେ ଦିନ ମାତ୍ର ରହିଲା ଆମର ବଡ଼ଦିନ ପାଇଁ, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି ଏଇଠି ଜଲ୍ଦି ଜଲ୍ଦି କାମ ସରେଇବା ପାଇଁ। ଆଉ ଏବେ ଗୋଶାଲା ସଜା ଚାଲିଛି, ସମସ୍ତେ ଏଇଠି ରଙ୍ଗ କରୁଛନ୍ତି, ଝିଅ ପିଲାମାନେ ଗିଫ୍ଟ ବନାଉଛନ୍ତି, ସମସ୍ତେ ଖୁସିରେ। ଆଉ ଘରକୁ ଗଲେ ବାପା ମା ମଧ୍ୟ ବହୁତ ଖୁସି ଅଛନ୍ତି, ସେମାନେ ଖୁସିରେ କେକ୍, ପିଠା, ମିଠା ସବୁ ବନାଉଛନ୍ତି। ତ ସେମାନେ ଯେଉଁମାନେ 25 ତାରିଖ ଦିନ ଆସିବେ ଘରକୁ, ସେମାନଙ୍କୁ ସେ ଦେବା ପାଇଁ ସେମାନେ ମାନେ ଆଜିଠୁ ଷ୍ଟାର୍ଟ କରିଦେଇଛନ୍ତି କେକ୍ ବନେଇବା ପାଇଁ। ଆଉ ବହୁତ ଖୁସିରେ ମଧ୍ୟ ବନାଉଛନ୍ତି କେକ୍। ସମସ୍ତଙ୍କ ଘରେ ଏବେ କିଛି ନା କିଛି ତିଆରି ହେଉଥିବ ଦେବା ପାଇଁ ସମସ୍ତଙ୍କୁ।
ପ୍ରଥମେ ତ ଆମେ ସବୁବେଳେ ଜଗିଥାଉ ବର୍ଷକୁ ଏଇ ଦିନ ପାଇଁ, ମାନେ ବର୍ଷ ସାରା ଜଗିଥାଉ ଏଇ ଡିସେମ୍ବର 25 କେବେ ଆସିବ, ଯାହାକି ଆପଣମାନେ ଜାଣିଥିବେ ଯୀଶୁଙ୍କର ଜନ୍ମଦିନ। ଆମେ ଏଇ ଗୋଟେ ଦିନକୁ ବହୁତ ବର୍ଷରୁ, ମାନେ ବର୍ଷ ସାରା ଏଇ ଦିନ ପାଇଁ ଜଗିଥାଉ। ତ ଆଜି ଯେତେବେଳେ ପହଞ୍ଚିଛି, ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଘରେ ସମସ୍ତେ ସବୁ କେକ୍ ବନେଇକି ସମସ୍ତେ ଘରେ ଖୁସିରେ ପାଳନ କରୁ ଏବଂ ସମସ୍ତେ ଏମିତି ହିଁ ଭଲରେ।
ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଧୁମଧାମରେ ବଡ଼ଦିନ ପାଳନ ହୋଇନଥିବା ବେଳେ ଚଳିତ ବର୍ଷ କିନ୍ତୁ ସୁଯୋଗ ହାତଛଡ଼ା ନ କରିବାକୁ ଅନେଇ ବସିଛନ୍ତି ଯୁବପିଢ଼ି। ଆଉ କଟକଣା ମାନି ବଡ଼ଦିନ ସେଲିବ୍ରେସନ କରିବା ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। କିଏ ଅନ୍ୟ ପାଇଁ ଗିଫ୍ଟ ପ୍ୟାକିଂ କଲେଣି ତ ଆଉ କାହା ଘରେ ପିଠାପଣାର ଆସର ପାଇଁ ବ୍ୟବସ୍ଥା କରାଗଲାଣି।
ଏଇଠିକାର ସବୁ designing, crib designing, decoration ସବୁ ଆମେ କରୁ। ଆମେ ପାଖାପାଖି 2 ବର୍ଷ ପରେ ଖ୍ରୀଷ୍ଟମାସ ଟିକେ ଭଲସେ ମାନିବାକୁ ଯାଉଛୁ। ଆମେ ସମସ୍ତେ ଏକ୍ସାଇଟେଡ଼ ହିଁ ଅଛୁ। ଏଥରକ ଟିକେ ନୂଆ ଡିଜାଇନରେ ଆମେ ସମସ୍ତେ କ୍ରିବ୍ଟା ଡିଜାଇନ୍ କରୁଛୁ, ସ୍ପେଶାଲ ଥିମ୍ ଦେଇଛୁ। ସେ ଏଇଠି ଚର୍ଚ୍ଚରେ ହିଁ ପ୍ରିପେୟାର କରାଯାଏ କେକ୍ଟା। ଆଉ 25 ତାରିଖ ଦିନ ରାତିରେ, ରାତି ଚର୍ଚ୍ଚ ପରେ ଆମେ ସମସ୍ତେ କେକ୍ଟା ଡିଷ୍ଟ୍ରିବ୍ୟୁଟ୍ କରୁ।
ଆଉ ଆମେ ଯେପରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଇଁ ଆମେ ପ୍ରସ୍ତୁତ ହେଉଅଛୁ, ଆମେ ଆଧ୍ୟାତ୍ମିକତା ଭାବରେ ନିଜ ନିଜକୁ ପ୍ରସ୍ତୁତ କରୁଅଛୁ। କିନ୍ତୁ ହେଲେ ମଧ୍ୟ ଆମେ ସରକାରର ନିୟମ କାନୁନକୁ ଅପେକ୍ଷା କରୁଅଛୁ। ସରକାର ଯେମିତି ଆମମାନଙ୍କୁ ଗାଇଡ଼ଲାଇନ୍ ଦେବେ, ସେ ଅନୁସାରେ ଆମେ ସରକାର ସହିତ ସହଯୋଗ କରି ଆମେ ଏଇ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଅଛୁ। ଆଶା କରୁ, ପ୍ରାର୍ଥନା କରୁ ସବୁକିଛି ସୁରୁଖୁରୁରେ ଯିବ, ଲୋକମାନେ ମଧ୍ୟ ସହଯୋଗ କରିବେ ସରକାରଙ୍କ ସହିତ ଏବଂ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା, ପ୍ରେମ, ସ୍ନେହ କିପରି ଅନ୍ୟମାନଙ୍କ ସହିତ ବାଣ୍ଟି ପାରିବା, ଏକ ପରିବାର ଭାବରେ ଏହି ପର୍ବଟିକୁ ପାଳନ କରିପାରିବା, ତାହା ହିଁ ଆମମାନଙ୍କର ପ୍ରାର୍ଥନା ଏବଂ ଆଶା।
କଟକଣା ମାନି ବଡ଼ଦିନକୁ ସମସ୍ତେ ଧୁମଧାମରେ ପାଳନ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।